ମୁଁ ପଣସ କଠା ତରକାରୀ କରିବି। ତ ପଣସ ନେଇଯାଇଛି ଆଉ ତା ପାଇଁ ସାମଗ୍ରୀ ସବୁ ଇଏ କରୁଛି। ଏବେ ପଣସ କାଟି ନେବା ପ୍ରଥମେ। ଫ୍ରେଣ୍ଡ, ମୁଁ ପଣସ କାଟି ନେଇଛି। ଆଉ ମୋର ପନିକିରେ ବାହାର ଜାଗା ହାତ ପୁରା କଷେଇଲା। ହଷ୍ଟେଲରେ ଲଗେଇଥିଲି, ତଥାପି କଷେଇଲା। ବାହାର ଜାଗାରେ ପନିକି ଗାଁ ପନିକି ନୁହଁ ତ, ସେ ଗୋଟେ ପ୍ରକାରିଆ ପନିକି, ତା ଦେହରେ କାଟିବାକୁ ପଡ଼େ। ତ ଯେମିତି ହେଲା, ଆଉ କ'ଣ କରିବା? ଯାହା ହଉ ଆଜି ମିଳିଗଲା। 1.5 କିଲୋକୁ, 1.5 କିଲୋ ନୁହଁ, କିଲେ 250କୁ ନେଲା 50-60 ଟଙ୍କା। ତ ଯାହା ହଉ ମିଳିଛି, ଏତିକି ବଡ଼ କଥା। ଆକୁ ଏବେ ସିଝେଇ ନେବି। କେଉଁମାନେ ଛାଣିକି କରନ୍ତି, କିନ୍ତୁ ମୁଁ ଆକୁ ସିଝେଇ ନେବି। ସିଝେଇବି ପଣସଟା ଖାଲି ସିଝେଇବି, ଆଳୁଟାକୁ ଭାଜି ନେବି। ଚାଲନ୍ତୁ ଦେଖିବା ମୁଁ ଏବେ କେମିତି ବନାଉଛି, ଯେଉଁଟାକି ଓଡ଼ିଆରେ କହନ୍ତି ମଟନ୍ ତରକାରୀ। ପାଣି ଦେଇକୁ ସିଝେଇ ଦେଇଛି। ଏବେ ଢାଙ୍କିଦେବା। ମୁଁ ଏପଟରେ କଡ଼େଇ ବସେଇ ନେଇଛି। ଏବେ ଆଳୁକୁ ଭାଜି ନେବା। ତେଲ ତାତି ଆସିଲାଣି, ଏବେ ଆଳୁକୁ ଭାଜି ନେବା। ମୁଁ ଅଦା ନେଇଯାଇଛି ଆଉ ଏତିକି ରସୁଣ ନେଇଯାଇଛି। ଆକୁ ସବୁ ମିଶେଇକିନା ପେଶିଦେବା। ମୋର ଏବେ ମସଲା ରେଡ଼ି ହେଇଯାଇଛି। ଏବେ ଆଳୁ ଭାଜି ହେଇ ଆସିଲାଣି। ଏବେ ମସଲା ଏଇନା ପଣସ କଠାକୁ ଟିକେ ଭାଜି ନେବା। 2 ମିନିଟ୍ ପାଇଁ ଭାଜି ନେବା। ଆମର ଏବେ ହେଇ ଆସିଲାଣି, ଆକୁ ଏବେ କାଢ଼ି ନେବା। ତେଲ ତାତି ଆସିଲାଣି, ଏବେ ପିଆଜ ଭାଜି ନେବା, ଜାରି ନେବା। ପିଆଜ ଭାଜି ନେଇଛି। ଗୋଟେ ଚିକେନ୍ ମସଲା, ମିଟ୍ ମସଲା, କରି ପାଉଡ଼ର ସବୁ ନେଇଯାଇଛି, ଯେଉଁଟା ଯାହାକୁ ପସନ୍ଦ। ମୋତେ ଏଇଗୁଡ଼ା ସବୁ ପସନ୍ଦ, ସେଥିପାଇଁ ମୁଁ ଆକୁ ସବୁ ନେଇଯାଇଛି। ଏବେ ଲଙ୍କା ଗୁଣ୍ଡ ପକାଇ ନେବି। ପିଆଜ ହେଇଗଲାଣି, ଏବେ ମସଲା ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ଆମେ ଯେହେତୁ ପଣସରେ ଅଲରେଡ଼ି ହଳଦୀ ଗୁଣ୍ଡ ଦେଇଛେ, ଅଳ୍ପ କିଛି ପକାଇ ନେବା। ଲୁଣ ସ୍ୱାଦ ହିସାବରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଧନିଆ ଜିରା ଗୁଣ୍ଡ ଦେଲା ପରେ ଟମାଟୋକୁ ଏଇନା ପକାଇ ନେବା। ତାକୁ ଏଇନା କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ଏବେ କିଛି ତେଜପତ୍ର ଦେଇଦେବା। କରି ପାଉଡ଼ର ପୁରା ଅଛି, ଏତେ କମ୍ ଫିଟେଇଛି, ସେ ବାହାରୁ ହିଁ ନାହିଁ।
ସଫା କରିଦେଉଛି। ଶୁଖିଯିବ। କଣ ପାଇଁ?
ମୋର ଏବେ ମସଲା ହେଇ ଆସିଲାଣି। ଆଉ ଟିକେ ହେଇ ଆସିଲେ ମୁଁ ଏଇନା ସବୁ ଆଳୁ ଆଉ ପଣସ କଠା ତାକୁ ଭଲକିରି କଷି ନେବା। ମୋର ଏବେ ହେଇଯାଇଛି, ଏବେ ପାଣି
କେତେ ସମୟ ଲାଗୁଛି ବେ?
ତରକାରୀ ଆମର ଫୁଟି ଆସିଲାଣି। କସ୍ତୁରୀ ମେଥି, ଆମର ଏବେ ବନିକି ରେଡ଼ି ହେଇଗଲା ପଣସ କଠା ତରକାରୀ, ଯେଉଁଟା ସାଧା ମଟନ୍ ବା।